ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଭାରତ-ପାକିସ୍ତାନ ଯୁଦ୍ଧ ହେବ କି ନାହିଁ, ସାରା ଦେଶର ସେଣ୍ଟିମେଣ୍ଟ ଏବେ ଏକ। ଭାରତର ଯେଉଁ ସ୍ଥିତି ହେଲା ବା ଜାମ୍ମୁ କାଶ୍ମୀରରେ ଯେଉଁ ଘଟଣା ଘଟିଲା, ତାକୁ ନେଇ ଏବେ ସମସ୍ତେ କହୁଛନ୍ତି, ସାରା ଦେଶରେ ସ୍ୱର ଏକ ହେଇଛି କି ପାକିସ୍ତାନକୁ ଛଡ଼ା ନଯାଉ, ପାକିସ୍ତାନକୁ ଏଥର ପାନେ ଦିଆଯାଉ, ପାକିସ୍ତାନ ଏଥର ଲେସନ୍ ଶିଖୁ, ଆଉ ଯେଉଁ ଘଟଣା ଘଟିଲା ଆତଙ୍କୀମାନଙ୍କୁ ନିପାତ କରାଯାଉ, ଆତଙ୍କୀକୁ ମଧ୍ୟ ଖୋଜି ଖୋଜି ସେମିତି ମରାଯାଉ। ଏକଥା ସେଇମାନେ ମଧ୍ୟ କହୁଛନ୍ତି ଯେଉଁମାନେ ଯାଇଥିଲେ ଜାମ୍ମୁ କାଶ୍ମୀର ବୁଲିବା ପାଇଁ। ପହଲଗାଁରେ ଯେଉଁ ସ୍ଥିତି ଉପୁଜିଲା, ଯେତେବେଳେ ନିଜ ପରିବାରର ପ୍ରିୟ ବ୍ୟକ୍ତିଟିକୁ ହରାଇଲେ, ଅର୍ଥାତ୍ ଯେଉଁ ପୁରୁଷଟି ଯାଇଥିଲା ସେ କାହାର ସ୍ୱାମୀ ହେଇଥାଉ ବା କାହାର ପିତା ହେଇଥାଉ, ଯାହାକୁ ସେମାନେ ଦେଖିଲେ ନିଜ ଆଖିରେ, ଆଖି ସାମ୍ନାରେ ମାରିବାର, ତାପରେ ସ୍ଥିତି କିଭଳି ଭାବେ ଭୟଙ୍କର ହେଇଥିବ ଆପଣ ଚିନ୍ତା କରନ୍ତୁ। ଯେତେବେଳେ ସେମାନେ ଫେରି ଆସୁଛନ୍ତି ଘରକୁ, ପୁରା ଘଟଣା ବୟାନ କରୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। କିଭଳି ଭାବେ ଜୀବନ ବଞ୍ଚେଇ ସେମାନେ ଫେରି ଆସିଛନ୍ତି ସିନା, କିନ୍ତୁ ନିଜ ପ୍ରିୟ ବ୍ୟକ୍ତିଟିକୁ ହରାଇଛନ୍ତି। ଆଉ ଏ ସ୍ୱର ସାରା ଦେଶର, କାରଣ ଯେଉଁ ଦୁଃଖ ଏବେ 26 ପରିବାର ଭୋଗୁଛନ୍ତି, ଏ ଦୁଃଖ ଏବେ କେବଳ 26 ପରିବାରର ନୁହଁ, ସାରା ଦେଶର ଦୁଃଖ ହେଇଯାଇଛି। ଏ ସ୍ଥିତିରେ ବଡ଼ ବଡ଼ ଡେଭଲପମେଣ୍ଟ ଆସୁଛି। ଭାରତ କାଲି ଯେଉଁଭଳି ଭାବେ ସିସିଏସ୍ ବୈଠକରେ ନିଷ୍ପତ୍ତି ନେଇଥିଲା, କୂଟନୈତିକ ସ୍ତରରେ ଭାରତ ଉପରେ, ଭାରତ କିଭଳି ଭାବେ ପାକିସ୍ତାନକୁ ଆକ୍ରମଣ କରିବ, ଭାରତ ଉପରେ ମଧ୍ୟ ଧୀରେ ଧୀରେ ଚାପ ବଢ଼ୁଥିଲା, କାରଣ ଯେଉଁ ସ୍ୱର ଏବେ ଚାରିଆଡ଼ୁ ଆସୁଛି ଯେ ଆକ୍ରମଣ କରାଯାଉ, ତାଙ୍କୁ ନ ଛଡ଼ାଯାଉ, ସେଇ ଆଧାରରେ କାଲି ମଧ୍ୟ କଠୋର ଭାଷା ରହିଥିଲା ଭାରତର। ଯେତେବେଳେ ସିସିଏସ୍ ବୈଠକ ବସିଥିଲା, କୂଟନୈତିକ ସ୍ତରରେ ମଧ୍ୟ ଆକ୍ରମଣ କରାଗଲା, ଅନେକ ବୈଠକରେ ଆସିଲା ନିଷ୍ପତ୍ତି ଯେଉଁଥିରେ ପାକିସ୍ତାନ ମଧ୍ୟ ଡରିଗଲା, କାରଣ ଏ ଆକ୍ରମଣ ପ୍ରକୃତରେ ତାପରେ ହେବ କି ନାହିଁ। ଯାହାଫଳରେ ଆଜି ମଧ୍ୟ ବଡ଼ ଡେଭଲପମେଣ୍ଟ ପାକିସ୍ତାନ ତରଫରୁ ଆସିଲା, କପି ପେଷ୍ଟ ଥିଲା। କାଲି ଆପଣ ଦେଖିବେ ସିସିଏସ୍ ବୈଠକର ଯେଉଁ ଉତ୍ତର ଆସିଥିଲା, ନିଷ୍ପତ୍ତି ନିଆଯାଇଥିଲା, ତାର କପି ପେଷ୍ଟ ଆଜି ପାକିସ୍ତାନ ଦେଇଥିଲା ଉତ୍ତରରେ। ସେ ମଧ୍ୟ କହିଥିଲା କିଭଳି ଭାବେ ଭାରତକୁ ଆକ୍ରମଣ କରିବ କୂଟନୈତିକ ସ୍ତରରେ, କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ତା ଆଗରେ କିଭଳି ଭାବେ ଭାରତକୁ ସାମ୍ନା କରିବ। ଯଦି ଆଜିର ପରିସ୍ଥିତିରେ ବା ଆଜି ଯଦି ଆମେ ଦେଖିବା, ସୈନ୍ୟ ବଳ କଥା କୁହନ୍ତୁ ବା ଅର୍ଥନୀତି କଥା କୁହନ୍ତୁ, ସବୁ କ୍ଷେତ୍ରରେ ଭାରତ ପାକିସ୍ତାନ ଆଗରେ ରହିଛି, ପାକିସ୍ତାନ ପଛରେ ରହିଛି। ତାପରେ ମଧ୍ୟ ଆଜି ପାକିସ୍ତାନ ଧମକ ଦେଇଥିଲା ମଧ୍ୟ ଭାରତକୁ। କିନ୍ତୁ ଆ ଭିତରେ ବଡ଼ ବଡ଼ ନିଷ୍ପତ୍ତି ଆସୁଛି, ସେ ଡେଭଲପମେଣ୍ଟ ଆସୁଛି। ତା ଭିତରେ ଗୋଟେ ବଡ଼ ଡେଭଲପମେଣ୍ଟ ଆସିଛି ସର୍ବଦଳୀୟ ବୈଠକକୁ ନେଇ। ସର୍ବଦଳୀୟ ବୈଠକ ଆଜି ବସିଥିଲା, ଅଲ୍ ପାର୍ଟି ମିଟିଂ, ଯେଉଁଠି ଦେଖାଯାଇଥିଲା ସମସ୍ତଙ୍କ ସ୍ୱର ଏକ। କାରଣ ଏ କଥା ଯଦିଓ ସରକାର ସ୍ୱୀକାର କରିଛନ୍ତି କି ସୁରକ୍ଷା ଏଜେନ୍ସି, ସୁରକ୍ଷା ବଳ ଯାହାକୁ ନେଇ ପ୍ରଶ୍ନ ଉଠିଥିଲା, ଗୁଇନ୍ଦା ବିଭାଗକୁ ନେଇ ପ୍ରଶ୍ନ ଉଠିଥିଲା, ତ ସେଥିରେ ତ୍ରୁଟି ଥିଲା, ଆଉ ତାକୁ ମାନିବା ସହିତ କିନ୍ତୁ ଏବେ ସାରା ଦେଶ କିଭଳି ଭାବେ ଏକାଠି ହେବେ ଆଉ ପାକିସ୍ତାନକୁ ପାନେ ଦେବେ, ତାକୁ ନେଇ ଯେ ଅଲ୍ ପାର୍ଟି ମିଟିଂରେ ଯେଉଁମାନେ ଯୋଗ ଦେଇଥିଲେ ସମସ୍ତେ କହିଛନ୍ତି କି ଦେଶ ସହିତ ସମସ୍ତେ ଛିଡ଼ା ହେବେ। ରାଜନୀତି ଦଳଗୁଡ଼ିକର ହୁଏତ ମତ ପାର୍ଥକ୍ୟ ରହିଥାଇପାରେ, କିନ୍ତୁ ଯେତେବେଳେ ଦେଶ ଉପରେ ଆକ୍ରମଣ ହେଉଛି ସେତେବେଳେ ସମସ୍ତେ ଏକାଠି ହେବେ। ଆସନ୍ତାକାଲି ଜମ୍ମୁ କାଶ୍ମୀରକୁ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଗସ୍ତ କରିବେ। ସେହିପରି ଅନନ୍ତନାଗ ଗସ୍ତ କରିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବୈଠକ ପରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଆତଙ୍କବାଦ ବିରୋଧରେ ସରକାରଙ୍କ ଲଢ଼େଇକୁ ସମସ୍ତ ଦଳ ଆଜି ସମର୍ଥନ କରିଛନ୍ତି। ତେବେ କେଉଁଠି ନା କେଉଁଠି ତ୍ରୁଟି ରହିଥିବା କଥା ମଧ୍ୟ ସରକାର ମାନିଛନ୍ତି। ସର୍ବଦଳୀୟ ବୈଠକ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଗୃହମନ୍ତ୍ରୀ ଅମିତ ଶାହ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭେଟିଥିଲେ, ତାଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ଆସନ୍ତୁ ଶୁଣିନେବା ରିଆକ୍ସନ।
के साथ
सब कुछ अच्छा चलते हुए भी ये घटना एक चूक हुई है और इससे सब दुखी हैं और ऐसा घटना आगे नहीं होना चाहिए। इसके लिए क्या क्या प्रबंधन किया गया है, इसके बारे में ऑफिशियल्स अपने ब्रीफिंग में एक्सप्लेन किया है। उसके बाद सब पार्टी ने कहा कि सरकार के साथ है और आतंकवाद के खिलाफ इस लड़ाई में सारे पॉलिटिकल पार्टी सरकार के साथ खड़ा है और पूरा देश खड़ा है। ये संदेश भी सब पॉलिटिकल पार्टी ने दिया है और सब पार्टी के नेताओं ने एक ही आवाज़ में कहा है कि सरकार जो भी कदम उठाएगा साथ देंगे। ये भी सब पार्टी के नेताओं ने कहा है।
यूनिफॉर्मली कंडेम किया है सबने और जो हुआ है और पूरी सपोर्ट दिया है ऑपोजिशन ने सरकार को, कोई भी एक्शन नहीं।
ତେବେ ପହଲଗାଁଓ ଆତଙ୍କୀ ହମଲା ଅତ୍ୟନ୍ତ ଭୟାନକ। ଏଥିରେ ମୃତାହତଙ୍କ ପ୍ରତି ବିଜୁ ଜନତା ଦଳ ଏବଂ ଏହାର ସଭାପତି ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏପରି ଏକ ଅମାନବିକତା ଓ ବର୍ବରତାକୁ ନିନ୍ଦା କରୁଛି ଦଳ। ଆଜି ଦିଲ୍ଲୀରେ ଆୟୋଜିତ ସର୍ବଦଳୀୟ ବୈଠକରେ ଯୋଗଦେଇ ବିଜେଡି ଏହି ପ୍ରତିକ୍ରିୟା ରଖିଛି। ଦଳ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ସାଂସଦ ସସ୍ମିତ ପାତ୍ର।
ଆତଙ୍କୀ ହମଲାରେ ମୃତ୍ୟୁବରଣ କରିଥିବା ପରିବାରକୁ ସମବେଦନା ଜଣାଇବା ସହ ଆକ୍ରମଣକାରୀଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ଦଳ ଦାବି କରିଛି।
The Biju Janata Dal today represented its views in the all-party meeting. The statement that was given to me by our Honorable Party President was the Biju Janata Dal and our Honorable Party President Shri Naveen Patnaik ji convey deep sorrow, condolences and solidarity with the families affected by the Pahalgam terror attack. We condemn this inhuman and cowardly act in the strongest possible terms. We urge the government to take all necessary steps to ensure that the perpetrators of this gruesome attack are brought to justice. Biju Janata Dal reaffirms its full cooperation and support with the government in all its efforts concerning the national security of the nation.
ତେବେ ପହଲଗାଁ ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ ସାମ୍ନାକୁ ଆସିଛି। ଷଡ଼ଯନ୍ତ୍ରକାରୀଙ୍କୁ କଳ୍ପନା ଠାରୁ ବି ବଡ଼ ଦଣ୍ଡ ମିଳିବ ବୋଲି କହିଛନ୍ତି ମୋଦି। କେବଳ ପର୍ଯ୍ୟଟକଙ୍କୁ ନୁହେଁ, ଏହା ଭାରତର ଆତ୍ମାକୁ ଆକ୍ରମଣ ହୋଇଛି। ଆତଙ୍କବାଦୀଙ୍କୁ ସମୂଳେ ବିନାଶ କରିବା ସମୟ ଏବେ ଆସିଯାଇଛି ବୋଲି କହିଛନ୍ତି ମୋଦି। ଭାରତ ଆତ୍ମା ଉପରେ ଆକ୍ରମଣର ଦୁଃସାହସକୁ ମିଳିବ କଡ଼ା ଜବାବ। ଆକ୍ରମଣକାରୀଙ୍କୁ ଦଣ୍ଡ ନିଶ୍ଚିତ ଦିଆଯିବ। ତେବେ ବିହାରରେ ଆୟୋଜିତ ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ଆଜି କଡ଼ା ଚେତାବନୀ ଦେଇଛନ୍ତି ମୋଦି। ପହଲଗାଁ ହମଲାର ଜବାବ ପାକିସ୍ତାନୀମାନଙ୍କୁ ଦିଆଯାଇଥିବା ଭିସା ରଦ୍ଦ କରିଛି ଭାରତ। ସାଧାରଣ ଭିସା ଆସନ୍ତା 27 ଯାଏ ବୈଧ ରହିବ। କେବଳ ମେଡିକାଲ ଭିସା ଆସନ୍ତା 29 ଯାଏ ବଳବତ୍ତର ରହିବ। ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି ରହିଛି। ଭାରତରେ ଯେଉଁ ପାକିସ୍ତାନ ନାଗରିକ ରହୁଛନ୍ତି, ସେମାନେ ଭିସା ଅବଧି ଶେଷ ହେବା ପୂର୍ବରୁ ନିଜ ଦେଶକୁ ଫେରିଯିବା ଲାଗି ନିର୍ଦ୍ଦେଶ ରହିଛି। ଏହାସହ ପାକିସ୍ତାନକୁ ନ ଯିବା ଲାଗି ଭାରତୀୟମାନଙ୍କୁ ମଧ୍ୟ ପରାମର୍ଶ ଦେଇଛି ବୈଦେଶିକ ବିଭାଗ। ସେହିପରି ପାକିସ୍ତାନରେ ଥିବା ଭାରତୀୟଙ୍କୁ ତୁରନ୍ତ ଫେରିଆସିବା ଲାଗି ମଧ୍ୟ ପରାମର୍ଶ ରହିଛି। ଆଉ ଗୋଟେ ପଟେ ଆସନ୍ତା ମେ 1 ସୁଦ୍ଧା ପାକ୍ ଦୂତାବାସ କର୍ମଚାରୀଙ୍କ ସଂଖ୍ୟା 55ରୁ 30କୁ କମାଯିବ ବୋଲି ଘୋଷଣା ହୋଇଛି। ଆଉ ଗୋଟେ ପଟେ ପାକିସ୍ତାନ ମଧ୍ୟ କଡ଼ା ଜବାବ ଦେଇଛି ଭାରତକୁ। ମୁଁ ଯେମିତି କହୁଥିଲି କି ପାକିସ୍ତାନ ମଧ୍ୟ ଧମକି ଦେଇଛି, ପାକ୍ର ପ୍ରେସ୍ ରିଲିଜ୍ ହୋଇଛି। ଗୋଟେ ବଡ଼ କଥା କୁହାଯାଉଛି, କାଲି ଯେତେବେଳେ ସିସିଏସ୍ ବୈଠକ ପରେ ଭାରତ ପାକିସ୍ତାନ ଉପରେ କିଛି ଅଙ୍କୁଶ ଲଗାଇଥିଲା, ସିନ୍ଧୁ ଚୁକ୍ତି କଥା କୁହନ୍ତୁ ବା ଯଦି ଦେଖିବା ଭିସା ରଦ୍ଦ କଥା କୁହନ୍ତୁ, ୟା ପରବର୍ତ୍ତୀ ସମୟରେ ପାକିସ୍ତାନ ଯେଉଁ କପି ପେଷ୍ଟ ରିଲିଜ୍ ଜାରି କରିଛି, ସେଥିରେ ପାକିସ୍ତାନ ସିଧାସଳଖ କହୁଛି କି 1972ରେ ଯେଉଁ ସିମଲା ସମଝୌତା ହେଇଥିଲା ତାକୁ ସସ୍ପେଣ୍ଡ କରାଯିବ। ପାକ୍ ମଧ୍ୟ କହିଛି କି କିଭଳି ଭାବେ ବର୍ତ୍ତମାନ ସମୟରେ ଯଦି ଭାରତ ସିନ୍ଧୁ ଚୁକ୍ତିକୁ ଉଲ୍ଲଂଘନ କରୁଛି ବା ତାକୁ ମାନୁନାହିଁ, ପାଣି ବନ୍ଦ କରୁଛି, ତାହେଲେ ଯୁଦ୍ଧ ନିଶ୍ଚିତ ହେବ। ଏ କଥା ମଧ୍ୟ ପାକିସ୍ତାନ ଚେତାବନୀ ଦେଇଛି। ଐତିହାସିକ ସିମଲା ଚୁକ୍ତି କଥା ମଧ୍ୟ ଉଠାଇଛି। ନିଜର ଆକାଶ ସୀମାକୁ ବନ୍ଦ କରିଛି ପାକିସ୍ତାନ। ୱାଘା ବର୍ଡରକୁ ପାକିସ୍ତାନ ବନ୍ଦ କରିଥିବା ବେଳେ ଭାରତୀୟଙ୍କୁ ପ୍ରଦାନ କରାଯାଇଥିବା ସାର୍କ ଭିସା ବାତିଲ କରିଛି। ସେପରି ୱାଘା ବର୍ଡର ଦେଇ ପାକିସ୍ତାନ ଆସିଥିବା ଭାରତୀୟ ନାଗରିକଙ୍କ ଭିସା ଆସନ୍ତା ଏପ୍ରିଲ 30 ଯାଏ ବଳବତ୍ତର ରହିବ। ଏହା ସହ ହୋଇଥିବା ସମସ୍ତ ଦ୍ୱିପାକ୍ଷିକ ଚୁକ୍ତିକୁ ବାତିଲ କରିଛି ଇସଲାମାବାଦ। ପହଲଗାଁଓ ଘଟଣା ପରେ ସିନ୍ଧୁ ଜଳ ଚୁକ୍ତିକୁ ଭାରତ ରଦ୍ଦ କରିବା ପରେ କ୍ଷୁବ୍ଧ ହୋଇଯାଇଛି ପାକିସ୍ତାନ। କାରଣ ୟା ଉପରେ ନିର୍ଭର କରାଯାଏ, ପୁରା ପାକିସ୍ତାନ ନିର୍ଭର କରେ, ତାର ଚାଷ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ଯେତେବେଳେ ନିର୍ଭର କରୁଛି ପାଣି ଦିଆଯିବ ନାହିଁ, ପାକିସ୍ତାନ ପୁରାପୁରି କ୍ଷୁବ୍ଧ ହୋଇଯାଇଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଯେଉଁ ଡେଭଲପମେଣ୍ଟ ଗୁଡ଼ିକ ଗୋଟେ ପରେ ଗୋଟେ ଆସୁଛି ତାହା ଯୁଦ୍ଧ ଆଡ଼କୁ ଇସାରା କରୁଛି କି ନାହିଁ ବା ଆଗକୁ କ'ଣ ହେଇପାରେ ଷ୍ଟାଣ୍ଡ ଭାରତର, ପାକିସ୍ତାନ କିଭଳି ଭାବେ କୂଟନୈତିକ ସ୍ତରରେ ବା ହମଲା କରିବା ପାଇଁ ରେଡି ହେଉଛି, ସଜବାଜ ହେଉଛି, ତାକୁ ନେଇ ପୁରାପୁରି ବର୍ତ୍ତମାନ ଆଲୋଚନା ହେଉଛି। ସାରା ଦେଶରେ ଏଇ ଗୋଟେ ପ୍ରସଙ୍ଗ ବର୍ତ୍ତମାନ ଦାନା ଧରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପ୍ରଧାନ, ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଆସିଲାଣି, ଲାଗୁଛି ଯୁଦ୍ଧ ସତରେ ହେଇଯିବ କି? କିନ୍ତୁ ଭାରତ କହୁଛି ଯେ ପର୍ଯ୍ୟନ୍ତ ହୁଏତ ଗୋଟେ ସୀମା ଭିତରେ ରହୁଛି ପାକିସ୍ତାନ, ତାକୁ କଡ଼ା ଜବାବ ଦିଆଯିବ, କଠୋର ଦଣ୍ଡ ଦିଆଯିବ, ଆଉ ସେ ଚିନ୍ତା କରିପାରିବନି, କଳ୍ପନା ଠାରୁ ଅଧିକ ଦଣ୍ଡ ଦିଆଯିବ ବୋଲି ମଧ୍ୟ ପିଏମ୍ ମୋଦି କହିସାରିଛନ୍ତି। କିନ୍ତୁ ଆଗକୁ ସ୍ଥିତି କ'ଣ ହେଇପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସବୁ ଘଟଣା ଗୁଡ଼ିକ 2-3 ଦିନ ହେଲା ଘଟି ଚାଲିଛି, ତେଣୁକରି ଦୁଇଟା ଯାକ ଦେଶ ଭିତରେ ଗୋଟେ ଟେନସନର ବାତାବରଣ ସୃଷ୍ଟି ହେଇଛି। ଏବଂ ଏଇଟା ଯୋଉ ସୈନ୍ୟ ସାମନ୍ତ ହଉ କିମ୍ବା ଆପଣଙ୍କର ନେଭି, ଏୟାରଫୋର୍ସ ଆଉ ମିଲିଟାରୀକୁ ଆଲର୍ଟ ରଖିବା ହଉ, ଏଗୁଡାକ ହଉଛି ଗୋଟେ ଟାକ୍ଟିକାଲ ମୁଭ୍। କାରଣ ପାକିସ୍ତାନ ଭିତରେ ଭୟ ରହିଛି ଯେ ଭାରତ ହୁଏତ ୟାର ଜବାବରେ ପାଲଟା ଆକ୍ରମଣ କରିପାରିବ ଏବଂ ଭାରତ ମଧ୍ୟ ଗୋଟେ ଲିମିଟେଡ ଷ୍ଟ୍ରାଇକ୍ ପାଇଁ ନିଜକୁ ପ୍ରିପେୟାର କରୁଛି। କାରଣ ଯାହା ହେଇଛି ତାର ତ ଜବାବ ଦେବାକୁ ପଡିବ, ମାନେ ତାର ଗୋଟେ ଆକାଉଣ୍ଟାବିଲିଟି ଫିକ୍ସ ହେବା ଦରକାର।
ଭାରତ ଭିତରେ ପଶି ଭାରତୀୟମାନଙ୍କୁ ତାଙ୍କ ଧର୍ମ ପଚାରି ଆଟାକ୍ କରିବା ତାଙ୍କୁ କେବେ ବି ବରଦାସ୍ତ କରାଯିବ ନୁହଁ ଏବଂ କୌଣସି ଜାଗାରେ ବି ଏଇଟା ଆକ୍ସେପ୍ଟେବଲ ନୁହଁ। ତାର ଜବାବ ତ ଦିଆଯିବା ଦରକାର। ତେଣୁକରି ଗୋଟେ ଲିମିଟେଡ ଷ୍ଟ୍ରାଇକ୍ ନିଶ୍ଚୟ ହବ, ଏଥିରେ କିଛି ଡାଉଟ ନୁହଁ। କିନ୍ତୁ ଯୋଉ ଆମେ ଫୁଲ ଫ୍ଲେଜଡ ୱାର କହୁଛୁ, ସେମିତି ହବନି। ବର୍ତ୍ତମାନ ପାକିସ୍ତାନ ବି ଯୁଦ୍ଧ ଚାହୁଁନି, ଇନଫ୍ୟାକ୍ଟ ଭାରତ ପାଇଁ ବି ଯୁଦ୍ଧର ଆବଶ୍ୟକତା ନାହିଁ। କିନ୍ତୁ ଲିମିଟେଡ ଷ୍ଟ୍ରାଟେଜିକ ଟାକ୍ଟିକାଲ ଷ୍ଟ୍ରାଇକ୍ ଦରକାର। ଯୋଉ ଲୋକମାନେ ଏଥିପାଇଁ ଦାୟୀ, ସେଇ ଲୋକମାନଙ୍କୁ ଏଲିମିନେଟ କରିବାକୁ ପଡିବ ବା ସେଇ ହାଇଡ୍ ଆଉଟ୍ସ ଯୋଉମାନେ ମାନେ ଯୋଉ ଟେରରିଷ୍ଟ କ୍ୟାମ୍ପ ଅଛି, ସେଇ କ୍ୟାମ୍ପ ମାନଙ୍କୁ ଟାର୍ଗେଟ କରି ତାଙ୍କୁ ମାନେ ଧ୍ୱଂସ କରିବାକୁ ପଡିବ।
ସାର୍, ଆଉ ଗୋଟେ କଥା, ପାକିସ୍ତାନ ଯେଉଁ ପ୍ରେସ୍ ରିଲିଜ କରୁଛି ବା ଜାରି କରୁଛି, ସେଥିରେ ସିଧାସଳଖ ସହିତ ଯୁଦ୍ଧ ପାଇଁ ଧମକି ଦେଉଛି। ସେ କହୁଛି ପାଣି ବନ୍ଦ କରିବା ମାନେ ଆକ୍ଟ ଅଫ୍ ୱାର୍, ଏ କଥା କହୁଛି। ସେ କ'ଣ ସନ୍ଦେଶ ଦେବାକୁ ଚାହୁଁଛି? କାରଣ ଯଦି କମ୍ପାରିଜନ କରିବେ, ଏବେ ତ ସୈନ୍ୟବଳ କଥା କୁହନ୍ତୁ ବା ଅର୍ଥନୀତି କଥା କୁହନ୍ତୁ, ସବୁ କ୍ଷେତ୍ରରେ ସେ ପଛରେ। ତାପରେ ମଧ୍ୟ ଧମକି ଦେବା ପଛରେ ତାର ଡର ରହିଛି ନା ଆତଙ୍କିତ ଅବସ୍ଥାରେ ପାକିସ୍ତାନ ରହିଛି ନା ପ୍ରକୃତରେ କିଛି ସପୋର୍ଟ ତାକୁ ମିଳିପାରେ? କ'ଣ ଏ ସନ୍ଦେଶ ଦେଉଛି ସେ?
ଏମିତି ଗୋଟେ ଦେଶକୁ ପାଣି ଦେବା ଦରକାର ବି କଣ? ଯୋଉ ଦେଶ ତା ପଡୋଶୀର ମାନେ ମାନ ସମ୍ମାନ କିଛି ଦେଖେନି, ସେ ତାର ଲୋକମାନଙ୍କୁ ତାଙ୍କ ଘର ଭିତରେ ପଶି ମାନେ ଆଟାକ୍ କରେ, ସେମାନଙ୍କୁ ପାଣି ଦେବାର କୌଣସି ଆବଶ୍ୟକତା ହିଁ ନାହିଁ। ସେମାନେ ଏମିତି ବି ମରିଯାଆନ୍ତୁ, ହୁ କେୟାର୍ସ? ଦ୍ୱିତୀୟ କଥା ହେଲା, ପାକିସ୍ତାନ ସେ ତାର ଭୟରେ କହୁଛି। ଏମିତି କିଛି ମାନେ ପାକିସ୍ତାନ ପାଖରେ ଏମିତି କେପାବିଲିଟି ନୁହଁ ଯେ ସେ ଭାରତକୁ ଚ୍ୟାଲେଞ୍ଜ କରିପାରିବ। ବର୍ତ୍ତମାନ ସିଚୁଏସନ ବହୁତ, ଆପଣ ଯଦି ଗ୍ଲୋବାଲ ପଲିଟିକ୍ସ ଦେଖିବେ, ତାହେଲେ ବହୁତ ଚେଞ୍ଜ ହଉଛି ସିନାରିଓ। ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ହେଇପାରେ, ଆମେରିକା ହାଉତିକି ଆଟାକ୍ କରିପାରେ, ଚାଇନା ତାଇୱାନ ସହିତ କନଫ୍ରଣ୍ଟେସନ ରହିଛି, ରାସିଆ ୟୁକ୍ରେନ ଯୁଦ୍ଧରେ ଲଢୁଛି, ପାକିସ୍ତାନକୁ ସପୋର୍ଟ କରିବ କି? ଆଉ ତାର ଯାହା ଅର୍ଥନୀତି, ସେ ଯଦି 2-3 ମାନେ ଗୋଟେ 2-3 ଦିନ ବି ଯୁଦ୍ଧ ଲଢିବ, ତା ପରଦିନ ପାକିସ୍ତାନକୁ ଅନ୍ୟମାନଙ୍କ ପାଖରେ ବିକିବାକୁ ପଡିବ ତାର ଦେଶ ଚଲାଇବା ପାଇଁ। ତେଣୁକରି ସେମାନେ ବି ଯୁଦ୍ଧ ଚାହୁଁନାହାନ୍ତି। ଜିଓ ପଲିଟିକାଲ କାଲକୁଲେସନ ଯଦି ଅଦରୱାଇଜ ଆମେ ଦେଖିବା, ତାହେଲେ ଏଇ ପରିସ୍ଥିତି କରି ପାକିସ୍ତାନ ନିଜେ ଫସିଯାଇଛି।
ସାର୍, କିନ୍ତୁ ଭାରତୀୟ ବିମାନ ପାଇଁ ଯେଉଁ ପାକିସ୍ତାନ ଆକାଶରେ କଟକଣା ଜାରି ହୋଇଛି, ୟାର କିଛି ପ୍ରଭାବ ରହିବ କି?
ନିଶ୍ଚୟ। ଦେଖନ୍ତୁ, ମାନେ ଭାରତର ବିମାନ ମାନଙ୍କ ପାଇଁ ସେମାନେ ଏୟାର ସ୍ପେସ୍ ବନ୍ଦ କରିବା ମୂଳ କାରଣ ହଉଛି, ସେମାନଙ୍କର ଗୋଟେ ଭୟ ରହିଛି ଗୋଟେ ବାଲାକୋଟ ଭଳିଆ ଏୟାର ଷ୍ଟ୍ରାଇକ୍ ଭାରତ ନ କରିଦଉ ପାକିସ୍ତାନ ଭିତରେ, ସେଇଥି ଯୋଗୁଁ ବନ୍ଦ କରିଛି। ହଁ, ନିଶ୍ଚୟ ଆମର ଯୋଉ ମିଡିଲ ଇଷ୍ଟକୁ ଯୋଉ ଫ୍ଲାଇଟ୍ ଗୁଡାକ ଯାଉଛନ୍ତି, ୟୁରୋପକୁ ଯୋଉମାନେ ଯାଉଛନ୍ତି, ସେମାନଙ୍କ ରୁଟ୍ ଚେଞ୍ଜ କରିବାକୁ ପଡିବ ଏବଂ ହୁଏତ 30-40 ମିନିଟ ଅଧିକ ଲାଗିପାରେ। ସେଇଟା ଏୟାରଲାଇନ୍ସ ଉପରେ ବୋଝ ପଡିବ ତାର, ମାନେ ହୁଏତ ତାକୁ ସେମାନେ ଅତ୍ୟଧିକ ପାଉଣା ଭାବେ କଷ୍ଟମର ମାନଙ୍କ ପାଖରୁ କଲେକ୍ଟ କରିପାରନ୍ତି। ଅଦରୱାଇଜ ତାର କିଛି ବିଶେଷ ଭୂମିକା ମାନେ ପ୍ରଭାବ ଭାରତ ଉପରେ ପଡିବ ନାହିଁ।
ଶ୍ରୀ ପ୍ରଧାନ, ଶେଷ ମତାମତ ନେବି, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି କି ବର୍ତ୍ତମାନ ସମୟରେ ପାକିସ୍ତାନର ସ୍ଥିତି ଦେଖନ୍ତୁ, ଯେତେବେଳେ ସେ ନିଜେ ମଧ୍ୟ ଶତ୍ରୁଙ୍କ ଦ୍ୱାରା ଘେରି ରହିଛି। ଦ୍ୱିତୀୟ କଥା ହେଲା, ତାର ସ୍ଥିତି ପୁରାପୁରି ଜଣା, କାରଣ ସେଇଠୁ ହିଁ ଆତଙ୍କବାଦୀମାନେ ବାହାରୁଛନ୍ତି ବା ତିଆରି କରୁଛି ସେ ଆତଙ୍କବାଦୀକୁ, ଆଡ୍ଡାସ୍ଥଳ ସେଇଟା। ଯେତେବେଳେ ପୁରା ବିଶ୍ୱ ଆଇସୋଲେସନ କରିବାକୁ ଚାହୁଁଛି, ଆପଣଙ୍କୁ ଲାଗୁଛି ପାକିସ୍ତାନ ଜବାବ ଦେବା ସ୍ଥିତିରେ ଅଛି ଭାରତକୁ?
ନା, ପାକିସ୍ତାନ ଭାରତକୁ ଜବାବ ଦେବା ସ୍ଥିତିରେ ଅଛି ନା ବିଶ୍ୱବାସୀକୁ ବି ସେ କହିପାରିବ ଯେ ଯାହା ହଉଛି କଣ ପାଇଁ ହଉଛି। କାରଣ ପୁରା ବିଶ୍ୱ ଜାଣିଛି ଓସାମା ବିନ୍ ଲାଦେନ ଯୋଉଠୁ ବାହାରିଲା, ଲସ୍କର ତୋଇବା, ହରକତ ଜିହାଦି, ଯେତିକି ସବୁ ପୃଥିବୀର ମାନେ ଟେରରିଷ୍ଟ ସଂଗଠନ ଅଛନ୍ତି, ସେ ସମସ୍ତଙ୍କର ଜନ୍ମଦାତା ହଉଛି ପାକିସ୍ତାନ। ତ ପାକିସ୍ତାନକୁ ଲିଟରାଲି ଗୋଟେ ଟେରରିଷ୍ଟ ଷ୍ଟେଟ ଭାବେ ଡିକ୍ଲେୟାର କରିଦେବା କଥା। ତେଣୁକରି କୌଣସି ଦେଶ ତାକୁ ବର୍ତ୍ତମାନ ବିଶ୍ୱାସ କରେନି। ଭାରତ ତ ଛାଡନ୍ତୁ, ଦୁନିଆରେ ଏମିତି କୋଉ ଦେଶ ନାହିଁ ଯିଏ ବର୍ତ୍ତମାନକୁ ପାକିସ୍ତାନକୁ ବିଶ୍ୱାସ କରୁଛି। ସେ ଗୋଟେ ଏମିତି ରାଷ୍ଟ୍ର ଯାହାର ଟେରରିଷ୍ଟ ମାନଙ୍କ ସହିତ କିଛି ସମ୍ପର୍କ ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାମକୃଷ୍ଣ ପ୍ରଧାନ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। କ'ଣ କ'ଣ ବଡ଼ ବଡ଼ ଡେଭଲପମେଣ୍ଟ ଆସୁଛି ଆଉ ଏହାର ସ୍ଥିତି ଆଗକୁ କ'ଣ ରହିପାରେ, ଯୁଦ୍ଧ ଯଦି ହେଉଛି କାହାର କ'ଣ ବର୍ତ୍ତମାନ ସମୟରେ ସ୍ଥିତି ରହିଛି। କିନ୍ତୁ କୁହାଯାଉଛି ପାକ୍ ଯଦିଓ ଧମକ ଦେଉଛି, କିନ୍ତୁ ଧମକ ପଛରେ ତାର ସବୁଠୁ ବଡ଼ ଭୟ ରହିଛି। ବନ୍ଧୁ, ଇଏ ନୂଆ ଭାରତ, ଯାହାକୁ ଯଦି ଚେତାବନୀ ଦିଆଯିବ ସେ ମଧ୍ୟ ଛାଡ଼ିବନି, ତାର କଡ଼ା ଜବାବ ଦେବ। ପାକିସ୍ତାନ ବୋଧହୁଏ ଏ କଥା ସବୁ ଭୁଲି ଯାଇଛି। ପୂର୍ବରୁ ବାଲାକୋଟ କଥା କୁହନ୍ତୁ ବା ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ଭାରତ ଜବାବ ଦେଇଛି। କିନ୍ତୁ ଏଥର କୁହାଯାଉଛି କଳ୍ପନା ବାହାରେ ତାକୁ ଦଣ୍ଡ ଦିଆଯିବ ବା ତାର ଜବାବ ଦିଆଯିବ। ଭାରତ-ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ କି ନାହିଁ ସେ ସ୍ଥିତିକୁ ନେଇ ତ ଆଲୋଚନା ହେଉଛି, କିନ୍ତୁ ଆ ଭିତରେ ଭାରତ ମଧ୍ୟ ତାର ସ୍ଥିତି ପରଖୁଛି। ଆକ୍ରମଣ ଯେଉଁ ନାଁ ଦିଆଯାଇଛି, ସେଇ ଆଧାରରେ ବର୍ତ୍ତମାନ ଭାରତର ବାୟୁସେନା ପୁରାପୁରି ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଆଉ ନିଜର ସାମର୍ଥ୍ୟ ମଧ୍ୟ ଚେକ୍ କରୁଛନ୍ତି। ଆଉ ଗୋଟେ ପଟେ ଭାରତ-ପାକିସ୍ତାନ ମଧ୍ୟରେ ତିକ୍ତତା ମଧ୍ୟରେ ଯୁଦ୍ଧ ପରି ପରିସ୍ଥିତି ଉପୁଜିଛି। ଆରବ ସାଗରରେ ପ୍ରବେଶ କରିଛି ଆଇଏନ୍ଏସ୍ ବିକ୍ରାନ୍ତ। ପାକିସ୍ତାନ ସୀମା ଆଡ଼କୁ ବିକ୍ରାନ୍ତ ଗତି କରୁଥିବା ସୂଚନା ରହିଥିଲା। ସେପଟେ ଆରବ ସାଗରରେ ଆଇଏନ୍ଏସ୍ ସୁରଟରୁ ମିସାଇଲ ଟେଷ୍ଟ ମଧ୍ୟ କରାଯାଇଛି। ଗଭୀର ସମୁଦ୍ରରେ କ୍ଷେପଣାସ୍ତ୍ର ପରୀକ୍ଷା ଚାଲିଛି। ପାକିସ୍ତାନ କହିଛି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ଏହା ଏସ୍ଓପି ବୋଲି ଭାରତକୁ କହିଛି। ଆଉ ଗୋଟେ ପଟେ ପାକିସ୍ତାନ ମଧ୍ୟ ମିସାଇଲ ଟେଷ୍ଟ କରୁଛି, ଭାରତ ମଧ୍ୟ ପୁରାପୁରି ପ୍ରସ୍ତୁତି ହେଉଛି। ତିନି ସ୍ଥଳ ବିଭାଗ କଥା କୁହନ୍ତୁ ବା ଜଳ ବିଭାଗ କଥା କୁହନ୍ତୁ, ବାୟୁ ବିଭାଗ କଥା କୁହନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ପାକିସ୍ତାନ ପୁରାପୁରି ପ୍ରସ୍ତୁତ ରହିଛି। ପହଲଗାଁଓ ଆତଙ୍କ ଆକ୍ରମଣ ପରେ ଭାରତ ନେଇଛି କଠୋର ପଦକ୍ଷେପ। ସିନ୍ଧୁ ଜଳ ଚୁକ୍ତିରୁ ଓହରି ଆସିଛି ଭାରତ। ଫଳରେ ପାଣି ପାଇଁ ସମସ୍ୟାରେ ପଡ଼ିବ ପାକିସ୍ତାନ, ଯାହା ସବୁଠୁ ବଡ଼ ଚିନ୍ତାର କାରଣ ତା ପାଇଁ ରହିଛି। କାରଣ ସିନ୍ଧୁ ଜଳ ଚୁକ୍ତି ଅନୁସାରେ ଏହି ଜଳରୁ ତାର 20ଟି ହାଇଡ୍ରୋ ପାୱାର ଚାଲିଥିଲା, ଅର୍ଥାତ୍ ବିଦ୍ୟୁତ ଏଇଠି ଯାଉଥିଲା, ସେ ପ୍ରୋଜେକ୍ଟ କାମ କରୁଥିଲା। ଦ୍ୱିତୀୟ କଥା ହେଲା ଚାଷୀଙ୍କ କଥା କୁହନ୍ତୁ ବା ବଞ୍ଚିବା ପାଇଁ ପାଣି କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ଯେତେବେଳେ ତାକୁ ବର୍ତ୍ତମାନ ସମୟରେ ଘେରା ଯାଇଛି, ସେ ପୁରାପୁରି ବର୍ତ୍ତମାନ କ୍ଷୁବ୍ଧ ହୋଇଯାଇଛି। ଭାରତର ଏଇଭଳି ପଦକ୍ଷେପରେ ପରୋକ୍ଷ ଜବାବ ଦେଇଛି ପାକିସ୍ତାନର ଗୁଇନ୍ଦା ବିଭାଗ। ତେବେ ଆତଙ୍କବାଦୀ ହାଫିଜ ସଇଦର ଏକ ପୁରୁଣା ଭିଡିଓ ମଧ୍ୟ ଭାଇରାଲ କରି ପରୋକ୍ଷ ଧମକ ମଧ୍ୟ ଦେଇଛି। ପାଣି ବନ୍ଦ କଲେ ରକ୍ତ ନଦୀ ବହିବ ବୋଲି ହାଫିଜ ସଇଦ ଧମକ ଦେଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପହଲଗାଁଓ, ଯେଉଁଠି ଆମ ରିପୋର୍ଟର ସତ୍ୟ ସ୍ୱରୂପ ଯୋଡ଼ି ହେଉଛନ୍ତି। ସାରା ଦିନ ସେଠି କ'ଣ ସ୍ଥିତି ରହିଛି, କିଭଳି ଭାବେ ଜୀବନ ଚାଲିଛି ସେଠି, ତାକୁ ନେଇ ସେ ଆମକୁ ସୂଚନା ଦେଉଥିଲେ। ସତ୍ୟସ୍ୱରୂପ ପୁଣି ଥରେ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଏକ ତ କାଶ୍ମୀରରେ ପୁଣି ଥରେ ଜୀବନ ଫେରି ଆସିବ, ସ୍ଥିତି ସ୍ୱାଭାବିକ ହେବ, ଅର୍ଥାତ୍ ଯେଉଁମାନେ ସେଠି ବ୍ୟବସାୟ କରୁଥିଲେ ସେମାନେ ମଧ୍ୟ ଚିନ୍ତାରେ, ସେମାନେ ମଧ୍ୟ ଏ ସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାଶ୍ମୀର ବାସିନ୍ଦା ମଧ୍ୟ ନିନ୍ଦା କରୁଛନ୍ତି, କିନ୍ତୁ ଆ ଭିତରେ ଆମ ସେନା ପୁରାପୁରି ତୟାର, ସୁରକ୍ଷା ବଳ ପୁରାପୁରି ପ୍ରସ୍ତୁତ। କିଭଳି ଭାବେ ୟାର ଜବାବ ଦିଆଯିବ ଆତଙ୍କୀକୁ, କିଭଳି ଭାବେ ଜବାବ ଦିଆଯିବ ପାକିସ୍ତାନକୁ, ପୁରା ସ୍ଥିତି ବର୍ତ୍ତମାନ ସେଠି କିଭଳି ଦେଖୁଛନ୍ତି?
ଗାୟତ୍ରୀ, ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ପାହାଲଗାଁରେ ଅଛୁ ବସ୍ ଷ୍ଟାଣ୍ଡରେ, ଯୋଉଠିକି ପ୍ରତ୍ୟେକ ରାତି 11ଟା 12ଟା ଯାକେ ପାଖାପାଖି ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି, ଭିଡ଼ ହୁଏ। ଏ ରାସ୍ତା ଗାୟତ୍ରୀ ଆପଣମାନେ ଦେଖନ୍ତୁ ସିଧାସଳଖ କିପରି ସୁନସାନ ରହୁଛି। ଆଉ ଏଇ ଜାଗାରୁ ହିଁ ଅମରନାଥ ଯାତ୍ରା ଆରମ୍ଭ ହୁଏ। ଯେଉଁ ଅମରନାଥ ଯାତ୍ରୀମାନେ ଆସିଥାନ୍ତି ଏଇଠି ମଧ୍ୟ ଆରମ୍ଭ ହୁଏ। ଇଏ ତାର ହେଉଛି ମୁଖ୍ୟ ଛକ। ଏ ଚିତ୍ର ଦେଖୁଛନ୍ତି ପହଲଗାଁରେ ବସ୍ ଷ୍ଟାଣ୍ଡ ଛକ, ଦେଖ କିପରି ସୁନସାନ ରହିଛି, ଗାଡ଼ି ଗୋଟିଏ ମଧ୍ୟ ଆସୁନାହିଁ। କେବଳ ବିଏସ୍ଏଫ୍ ଯେଉଁ ଗାଡ଼ି ଅଛି ସେମାନେ ଆସୁଛନ୍ତି, ପୋଲିସର ଗାଡ଼ି ଅଛି, ଘନ ଘନ ପେଟ୍ରୋଲିଂ ଚାଲୁଛି। କିଛି ସମୟ ପୂର୍ବରୁ ଆମେ ବିଏସ୍ଏଫ୍ କର୍ମଚାରୀ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲୁ, ସେ ମଧ୍ୟ ପରିଚୟ ପଚାରିଥିଲେ। ପେଟ୍ରୋଲିଂ ଜୋରଦାର କରାଯାଇଛି। ସନ୍ଧ୍ୟା ପରଠାରୁ ଏଠାରେ କେହି ଲୋକ ବାହାରୁ ନାହାନ୍ତି ଏବଂ ବିଶେଷ କରି ଯେଉଁ ହୋଟେଲ ଗୁଡ଼ିକ ଅଛି ପର୍ଯ୍ୟଟକମାନେ ଅଛନ୍ତି ସମସ୍ତେ ଏଠୁ ବିଦା ହେଇଯାଇଛନ୍ତି ଯଦି ସିଧାସଳଖ କହିପାରିବା। ଏଠି ଯେଉଁ ନୀତିଦିନିଆ ଯେଉଁ ପେଟ ପାଣିର କଥା ସମ୍ପୂର୍ଣ୍ଣ ମାଡ଼ ହେଇଛି, ଲୋକଙ୍କ ପେଟକୁ ଆଘାତ ଲାଗିଛି। ଚିତ୍ର ସିଧାସଳଖ ଦେଖୁଛନ୍ତି କିଛି ମାତ୍ରାରେ ଲୋକ ବୁଲୁଛନ୍ତି, ଯେଉଁ ସ୍ଥାନୀୟ ଲୋକମାନେ ଅଛି ବୁଲୁଛନ୍ତି ଏବଂ ଯେଉଁ ପେଟ୍ରୋଲିଂ ରହିଛି, ପେଟ୍ରୋଲିଂ ଜୋରଦାର ରହିଛି। ଆସନ୍ତାକାଲି ରାହୁଲ ଗାନ୍ଧୀ ଆସିବେ ବୋଲି ଶୁଣାଯାଉଛି ମଧ୍ୟ। ତେବେ ବିଶେଷ କରି ଯଦି ଦେଖିବା ଗାୟତ୍ରୀ, ଏ ଯେଉଁ ଛକ ଦେଖୁଛନ୍ତି ବା ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଏ ଜାଗାକୁ ଆସନ୍ତି। କିନ୍ତୁ ଏ ଦେଖନ୍ତୁ ନକ୍ସଲ ମାଓବାଦୀ ହାମଲା ପରେ ବା ନକ୍ସଲ ହାମଲା ପରେ ବା ପାକିସ୍ତାନର ଯେଉଁମାନେ ଅଛନ୍ତି ସେମାନେ ହାମଲା ପରେ ଏ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ ସିଧାସଳଖ, ଏ ଚିତ୍ର ହିଁ ଶ୍ମଶାନ ପାଲଟିଛି ଏକ ପ୍ରକାର ଯଦି କହିପାରିବା। କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ଯଦି କ୍ୟାମେରା ଭିତରେ ଆସୁଛି ଏ ହୋଟେଲ ଗୁଡ଼ିକ ଦେଖନ୍ତୁ ସବୁ ସୁନସାନ ରହିଛି। ସବୁ ହୋଟେଲ ଗୁଡ଼ିକରେ ଗାୟତ୍ରୀ ତାଲା ପଡ଼ିଛି, ଖାଇବାକୁ ଖଣ୍ଡେ ଏଠି ମିଳୁନାହିଁ। ବହୁତ କଷ୍ଟରେ ଆମେ ରୁଟି ଦୁଇ ପଟ ପାଇଥିଲୁ ଜଣଙ୍କ ଘରୁ କହିକି, କିନ୍ତୁ ଏଠି ଖାଇବା ପିଇବାର ସମ୍ପୂର୍ଣ୍ଣ ବନ୍ଦ ରହିଛି, କାହିଁକିନା କେହି ଯାତ୍ରୀ ନାହାନ୍ତି ଏଠି। ବର୍ତ୍ତମାନ ହୋଟେଲ ଗୁଡ଼ିକ ପୁରା ସବୁ ବନ୍ଦ ପଡ଼ିଛି।
ନିହାତି ସତ୍ୟସ୍ୱରୂପ, ଆମେ ଟିକେ ଭିଜୁଆଲ୍ସ ବୟନ କରିଦେବୁ।
ଗାୟତ୍ରୀ, ଇଏ ଚିତ୍ର ଦେଖନ୍ତୁ କେତେଟା ସମୟ ହେଇଛି, ପୁରା ସୁନସାନ, ଗାଈ କୋଇଲି କିଛି ମିଳୁନି।
ଆପଣ ଯାହା ଦେଖୁଛନ୍ତି ସତ୍ୟସ୍ୱରୂପ, ଯୋଉ ଭିଜୁଆଲ୍ସ ଦେଖୁଛନ୍ତି ତାହା ଟିକେ ଚିନ୍ତାରେ ପକେଇ ଦେଉଛି, କାରଣ 22 ତାରିଖ ପୂର୍ବରୁ ଟୁରିଷ୍ଟ ମାନେ ସେଠି ବୁଲୁଥିଲେ। ଆଉ ଶିଳ୍ପ, ଯଦି ଟୁରିଷ୍ଟର ଶିଳ୍ପ କଥା ଆଲୋଚନା କରିବା, ତାହା କିଭଳି ଭାବେ ପିକ୍ରେ ଥିଲା, କିନ୍ତୁ ହଠାତ୍ ଆଜି ସତ୍ୟସ୍ୱରୂପ ଦେଖୁଛନ୍ତି ପୁରା ସୁନସାନ ରାସ୍ତା, କେବଳ ପାଟ୍ରୋଲିଂ ଚାଲିଛି, ସୁରକ୍ଷା ବଳ ନିୟୋଜିତ ଅଛନ୍ତି, କିନ୍ତୁ କେହି ଟୁରିଷ୍ଟ ସେଠାରେ ନାହାନ୍ତି। ସତ୍ୟସ୍ୱରୂପ, ଆଉ କିଛି କଥା ହେଇଛନ୍ତି କାଶ୍ମୀର ବାସିନ୍ଦା କେତେ ପ୍ରଭାବିତ ହୋଇଛନ୍ତି? ସେମାନେ ଘଟଣାକୁ ପୁରାପୁରି ନିନ୍ଦା କରିଛନ୍ତି, କାରଣ ଗୋଟେ ଜନଜୀବନ ଚଞ୍ଚଳ ହେଇଥିଲା, ଅତିଥି ଆସୁଥିଲେ, ସେମାନେ ତାକୁ ସ୍ୱାଗତ କରିଥିଲେ, ଆଉ ପୁରାପୁରି ଗୋଟେ ବଡ଼ ପ୍ରଭାବ ୟା ଉପରେ ପଡ଼ିଛି।
ଗାୟତ୍ରୀ, ସମ୍ପୂର୍ଣ୍ଣ ଭାବରେ ଏମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚିତ୍ର ଦେଖିବାକୁ କହି ସୌରଭ ଟିକେ ଦେଖେଇବେ। ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ପେଲଗାଁଓ ଅଞ୍ଚଳର ଯେଉଁ ଲୋକମାନେ ଅଧିବାସୀ ଅଛନ୍ତି ସେମାନେ କେବଳ ପର୍ଯ୍ୟଟକମାନଙ୍କ ଦ୍ୱାରା ଚଳିଥାନ୍ତି, ତାଙ୍କ ପେଟ ପାଟଣା ପୋଷେ। ଏବଂ ଇଏ ଥିଲା ତାର ସିଜିନାଲ ହିସାବରେ ସେମାନେ ତାଙ୍କ ଦୋକାନ ବଜାରରେ ଯାହା ପଇସା ଥିଲା ସବୁ ଲଗେଇ ଦେଇଥିଲେ। କିନ୍ତୁ ଏଇ ଆତଙ୍କବାଦୀ ହମଲା ପରେ ସବୁଗୁଡ଼ିକ ଟୁରିଷ୍ଟ ଯେତେବେଳେ ପଳେଇଲେ, ସେମାନେ ବର୍ତ୍ତମାନ ଯେଉଁଠୁ ଧାର ଉଧାର କରିକି ଆଣିକି ପଇସା ଲଗେଇଛନ୍ତି ବା ବ୍ୟାଙ୍କରୁ ଲୋନ୍ ଆଣି କରି ପଇସା ଲଗେଇଛନ୍ତି, ରୋଜଗାର କରିବା ପାଇଁ ଦୁଇ ପଇସା, ସେମାନେ ବର୍ତ୍ତମାନ ଅନ୍ଧାରରେ, ତାଙ୍କର ପରିବାର କେମିତି କଟିବ? ସେ ସିଧାସଳଖ ଆମକୁ କହୁଛନ୍ତି ଯେ ଯେତେବେଳେ ଫାୟାରିଂ କରାଯାଇଥିଲା, ହିନ୍ଦୁକୁ ପଚାରିକି ତମେ ହିନ୍ଦୁ ନା ମୁସଲିମ, ସେତେବେଳେ କିଛି ହିନ୍ଦୁକୁ ହୁଏତ ମାରି ଦିଆଯାଇଥିଲା। କିନ୍ତୁ ଏ ଘଟଣା ପରେ ଯେଉଁ ମୁସଲିମ ଭାଇକୁ ସେମାନେ ବଞ୍ଚେଇବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଆଜି ହଜାର ହଜାର ମୁସଲିମ ଭାଇଙ୍କ ପେଟରେ ମାଡ଼ ହୋଇଛି, ହଜାର ହଜାର ମୁସଲିମ ଭାଇଙ୍କ ପରିବାର ଉଚ୍ଛନ୍ନ ହୋଇଛି, ହଜାର ହଜାର ମୁସଲିମ ଭାଇ ଆଜି ଦାଣ୍ଡରେ ଭିକାରୀ ହେବେ ବୋଲି ସିଧାସଳଖ କହିଛନ୍ତି। ଏବଂ ଖୋଦ୍ ମୁସଲିମ ଭାଇମାନେ, କାହିଁକି ନା ଗାୟତ୍ରୀ, ମୁଁ ଏଠି କହିବି, ଏ ଅଞ୍ଚଳରେ 95 ଭାଗ ମୁସଲିମ ଭାଇ ଅଛନ୍ତି, ଆଉ ଏ 95 ଭାଗ ମୁସଲିମ ସିଧାସଳଖ ଏ ଘଟଣାକୁ ନିନ୍ଦା କରିଛନ୍ତି। କାହିଁକିନା ସେମାନେ କହୁଛନ୍ତି ଆମେ ଭାରତୀୟ, ଯଦି ମାରିବାର ଥିଲା ଆମକୁ ମାରିବାର ଥିଲା, ହିନ୍ଦୁକୁ ମାରିଲେ, ଏପଟେ ଆମ ପେଟକୁ ମାରିଲେ, କୋଉଠି ନା କୋଉଠି ସେ ଆମର ଏ ସଂସାରକୁ ହତ୍ୟା କରିଛନ୍ତି। ଏ ଅଞ୍ଚଳକୁ ଲିଭେଇ ଦେବା ପାଇଁ ତାଙ୍କର ଏକ ଷଡ଼ଯନ୍ତ୍ର ଥିଲା। ତାଙ୍କର ଯୁଦ୍ଧ ଆମ ସହିତ ନଥିଲା, ତାଙ୍କର ଯୁଦ୍ଧ ଭାରତ ସହିତ ଥିଲା। କିନ୍ତୁ ଏ କ୍ଷେତ୍ରରେ ଦେଖିବା, ଆମ ପେଟ ପାଟଣକୁ ସିଧା ସେ ମାଡ଼ କରିକି କୋଉଠି ନା କୋଉଠି ଆମ ପରିବାର ଗୁଡ଼ିକୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ତାକୁ ସମସ୍ତେ ବିରୋଧ କରୁଛନ୍ତି। ଆସନ୍ତାକାଲି ମଧ୍ୟ ଏ ଗାୟତ୍ରୀ ଅଞ୍ଚଳରେ ବିରୋଧ ପ୍ରଦର୍ଶନ କରାଯିବ, ଆମେ ଯାହା ପ୍ରକାଶ ପାଉଥିଲୁ। କାହିଁକିନା କାହାର ଦୋକାନରେ 10 ଟଙ୍କା ମଧ୍ୟ ବିକ୍ରି ହେଉନାହିଁ। ସ୍ଥାନୀୟ ଲୋକେ ଗାୟତ୍ରୀ ଯେତିକି ରୋଜଗାର ତାଙ୍କର ବ୍ୟବସାୟ ହେବା କଥା ହେଉଛି, ନହେଲେ 10 ଟଙ୍କା ଏଠି ରୋଜଗାର ନାହିଁ। ହୋଟେଲ ବନ୍ଦ, ଖାଇବା ହୋଟେଲ ବନ୍ଦ, ଲଜରେ ଲୋକ ନାହାନ୍ତି, ଟୁରିଷ୍ଟ ଜାଗାରେ ନାହାନ୍ତି, ଗାଡ଼ି ମଟର ବନ୍ଦ, ସମ୍ପୂର୍ଣ୍ଣ ଠପ୍। ଏବଂ ଯେଉଁ ଯାତ୍ରୀମାନେ ଯାଉଛନ୍ତି ସେମାନେ ଗୋଟିଏ କଥା କହୁଛନ୍ତି, ଜୀବନରେ କେବେ ହେଲେ ଆଉ ମଧ୍ୟ ପେହେଲଗାଁव ଆସିବୁନୁ, କାହିଁକି ନା ଏଠି ଆସିଲେ ତାଙ୍କର ଜୀବନ ଯାଉଛି। ଚିନ୍ତା କରନ୍ତୁ ତାଙ୍କ ମେରୁଦଣ୍ଡ ହାଡ଼ କେମିତି ଗାୟତ୍ରୀ ଭାଙ୍ଗିବ, ତାଙ୍କର ପରିସ୍ଥିତି କ'ଣ ରହିବ। ଆମେ ଏଠି ରିପୋର୍ଟିଂ କରୁଛୁ, ଆଜି କରୁଛୁ, କାଲି କରୁଛୁ, ପଳେଇବୁ, କିନ୍ତୁ ବର୍ଷ ବର୍ଷ ଧରି ତାଙ୍କ ହୃଦୟରେ ଯେଉଁ ଆଘାତ ଲାଗିଛି, ତାଙ୍କ ପେଟରେ ଯେଉଁ ଗାୟତ୍ରୀ ଆଘାତ ଲାଗିଛି, ଏ ଆଘାତକୁ ବର୍ତ୍ତମାନ ସୁଝିବ କିଏ? ଭାରତ ସରକାର ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରିବେ ଏବଂ ତା ନିଶ୍ଚିତ ଭାବରେ ଏହାର ଯେଉଁ ଭାରତ ଉପରେ ଯେଉଁ ଲୋକମାନଙ୍କର ଯେଉଁମାନେ ଶହୀଦ ହେଇଛନ୍ତି ବା ଯେଉଁ ଲୋକମାନେ ମୃତ୍ୟୁବରଣ କରିଛନ୍ତି ଏ ଘଟଣାରେ, ତାଙ୍କ ଉପରେ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ। କିନ୍ତୁ ଏ ଲୋକ ଯିବେ କୁଆଡ଼େ, ଏ ପରିବାର ଯିବେ କୁଆଡ଼େ, ଏମାନଙ୍କ ପେଟ ପାଟଣା ବର୍ତ୍ତମାନ କ'ଣ ହେବ? କାହିଁକିନା ଆପଣ ଯଦି ଜାଣିଥିବେ, ଶ୍ରୀନଗରରୁ 105 କିଲୋମିଟର ଦୂରରେ ରହିଛି, ଗୋଟେ ପାହାଡ଼ ଉପରେ ଏ ଗାଁ ରହିଛି ଏବଂ ଏ ଗାଁରେ କେବଳ ଟୁରିଷ୍ଟ ମାନେ ଏମାନେ ଛେଳି ଚାଷ, ମେଣ୍ଢା ଚାଷ କରନ୍ତି। ଏମାନେ ରୋଜଗାର କୋଉଠି ବର୍ତ୍ତମାନ? କେବଳ ଯୋଉଠି ପର୍ଯ୍ୟଟକମାନେ ଆସୁଥିଲେ, ଜାଗାର ଡେଭଲପ ହେଉଥିଲା। କିନ୍ତୁ ଦେଖନ୍ତୁ, ଗୋଟିଏ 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 ଏପରି ଘଟଣା ଏ ଜାଗାକୁ ସୁନସାନ କରିଦେଇଛି, ଏ ଜାଗାକୁ ଶ୍ମଶାନ କରିଦେଇଛି ଗାୟତ୍ରୀ।
ନିହାତି ସତ୍ୟସ୍ୱରୂପ ଥିଲେ, ସତ୍ୟସ୍ୱରୂପ ପୁରାପୁରି କହୁଥିଲେ କିଭଳି ଭାବେ ବର୍ତ୍ତମାନ ସ୍ଥିତି ସେଠି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ତମାମ ସୂଚନା ପାଇଁ। ପୁରା ସ୍ଥିତି ମଧ୍ୟ ଦେଖୁଥିଲେ, କିନ୍ତୁ ଯେମିତି ସତ୍ୟସ୍ୱରୂପ ଉଠେଇଲେ ବୈସରନ କାହିଁକି ସେ ଜାଗାକୁ ବାଛିଥିଲେ ଆତଙ୍କୀମାନେ? ପ୍ରକୃତରେ ସେ ଦୁର୍ଗମ ଇଲାକା ଥିଲା, ଯେଉଁଠି କୁହାଯାଏ ଯଦି ଟୁରିଷ୍ଟମାନେ ଯାଉଛନ୍ତି ସେମାନେ ପାଦରେ ଚାଲି ଚାଲି ଯିବେ, ନହେଲେ ଘୋଡ଼ାର ସାହାରା ନେବେ। ଆଉ ଯଦି ପାଦରେ ଚାଲି ଚାଲି ଯାଉଛନ୍ତି ତାହେଲେ ପ୍ରାୟ ପାଖାପାଖି 1 ଘଣ୍ଟା ଲାଗିବ। ଆଉ ଯଦି ଯାଉଛନ୍ତି ପାଖାପାଖି ଘୋଡ଼ାରେ ମଧ୍ୟ, ତାପରେ ମଧ୍ୟ ତାଙ୍କୁ 1 କିଲୋମିଟର ପାଖାପାଖି ପାଦରେ ଚାଲି ଯିବାକୁ ପଡ଼ିବ। ଘନ ଜଙ୍ଗଲ ସହ ପାହାଡ଼ରେ ଘେରା ଇଲାକା। ଯେତେବେଳେ ଆତଙ୍କୀମାନେ ଆକ୍ରମଣ କରିଥିଲେ ପୁରାପୁରି ଓପନ୍ ଭ୍ୟାଲି ଥିଲା, କାରଣ ଯେଉଁମାନେ ଟୁରିଷ୍ଟ ଥିଲେ ସେମାନେ ଭୂସ୍ୱର୍ଗର ମଜା ନେବାକୁ ଯାଉଥିଲେ, କିଛି ସ୍ମୃତି ଯାହା ସେମାନେ ସବୁଦିନ ଜୀବନରେ ସାଇତି ରଖିବେ ଆଉ ସୁମଧୁର ସ୍ମୃତି। କିଛି ନୂଆ ନୂଆ ଯୋଡ଼ା ମଧ୍ୟ ଯାଇଥିଲେ ଯେଉଁମାନେ ହୁଏତ ତାଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା କାଶ୍ମୀରରେ ବୁଲିବା, କିନ୍ତୁ ତା ପରବର୍ତ୍ତୀ ସମୟରେ ଏଭଳି ଭାବେ ଏକ ଘଟଣା ଘଟିଲା। କିନ୍ତୁ ତା ସହିତ ମଧ୍ୟ ଯୋଡ଼ି ହେଇଯାଇଛି ଅନେକ ପ୍ରଶ୍ନ। ଯଦିଓ ଆଜି ବୈଠକରେ ଅଲ୍ ପାର୍ଟି ମିଟିଂରେ କେନ୍ଦ୍ର ସରକାରଙ୍କ ତରଫରୁ ଏକଥା ମଧ୍ୟ କୁହାଯାଉଛି ସେଠି ସୁରକ୍ଷା ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି ହେଇଥାନ୍ତା, କାରଣ କୁହାଯାଉଛି ଆକ୍ରମଣର ଇନପୁଟ୍ ମଧ୍ୟ ମିଳିଥିଲା। ପର୍ଯ୍ୟଟନ ସ୍ଥଳର ସୁରକ୍ଷା ବ୍ୟବସ୍ଥା କାହିଁକି ବଢ଼ାଗଲାନି, ୟାକୁ ନେଇ ପ୍ରଶ୍ନ ଛିଡ଼ା ହେଇଥିଲା। 3000 ପାଖାପାଖି ଯେତେବେଳେ ଟୁରିଷ୍ଟ ଯାଉଛନ୍ତି ବିନା ସୁରକ୍ଷାରେ ସେମାନଙ୍କୁ କେମିତି ଛଡ଼ାଗଲା? କାରଣ କେଉଁ ବି ମୋମେଣ୍ଟରେ ଆକ୍ରମଣ ହେଇପାରେ, ଏକଥା ତ କେବେ କହିକି ଆସିବେନି ଆକ୍ରମଣକାରୀମାନେ, କିନ୍ତୁ ଯଦି ଯାଉଛନ୍ତି ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ କାହିଁକି ବଢ଼ାଗଲା ନାହିଁ? ଦ୍ୱିତୀୟ କଥା ହେଲା 2 ସପ୍ତାହ ପୂର୍ବରୁ ଆତଙ୍କୀ ସୀମାରେ ପ୍ରବେଶ କଲେ, ପୁରାପୁରି ରେକି କଲେ, ସ୍ଲିପର ସେଲ୍ ଯେଉଁମାନେ ଅଛନ୍ତି ଲୋକାଲ ପିପୁଲ ତାଙ୍କ ସାହାଯ୍ୟ ନେଲେ, କିନ୍ତୁ ଏସବୁ କଥା ଯେତେବେଳେ ଘଟୁଥିଲା ତାଙ୍କର କାହିଁ ଚେକ୍ କରାଗଲାନି? କେମିତି ସେମାନେ ଗଲେ ସେଠି ରେକି କଲେ ଫେରିଲେ? ସୁରକ୍ଷା ଏଜେନ୍ସି ମାନେ ଯେଉଁମାନେ ଅଛନ୍ତି ସେମାନେ କରୁଥିଲେ କ'ଣ? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। ଆତଙ୍କୀ ସ୍ପଟରେ ରେକି କରିଥିଲେ ଆତଙ୍କୀମାନେ, ସୁରକ୍ଷା ବନ୍ଦୋବସ୍ତ କେମିତି ଫେଲ୍ ମାରିଲା? ଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଛିଡ଼ା ହେଉଛି। ଯଦି ଏମିତି ଘଟୁଛି କୋଉ ଟୁରିଷ୍ଟ ସେଠିକି ଯିବ ଆଉ କାହିଁକି ଯିବ? ଯାହା ସତ୍ୟସ୍ୱରୂପ କହୁଥିଲେ ପୁରା ସୁନସାନ ସେ ଭ୍ୟାଲି ଯେଉଁଠି ଲୋକଙ୍କର ବା ଟୁରିଷ୍ଟମାନଙ୍କର ଚଳଚଞ୍ଚଳ ପ୍ରତିଛବି ଦେଖିବାକୁ ମିଳେ। 40 ମିନିଟ୍ ଧରି ଗୁଳିମାଡ଼ କଲେ ଆତଙ୍କୀ, କିନ୍ତୁ ସୁରକ୍ଷା ଏଜେନ୍ସି ବହୁତ ପଛରେ କେମିତି ଆସିଲେ? କାରଣ ଯେଉଁ ରାସ୍ତା ଦୁର୍ଗମ ଇଲାକା ଥିଲା, ଯେଉଁମାନେ ବଞ୍ଚିଗଲେ ସେମାନେ କେମିତି ଆସିବେ? ସେ ସବୁଠୁ ବଡ଼ କଷ୍ଟ ଥିଲା, ଚ୍ୟାଲେଞ୍ଜ ଥିଲା ସେମାନଙ୍କ ପାଇଁ, ସେମାନେ କେମିତି ଫେରି ଆସିବେ? କାରଣ ଯେ ଘଟଣା ଘଟିଲା, ଯେଉଁ ମହିଳାମାନେ ଥିଲେ, ଛୋଟ ଛୋଟ ପିଲାମାନେ ଥିଲେ, ତାଙ୍କୁ ଛଡ଼ା ଯାଇଥିଲା। ପରବର୍ତ୍ତୀ ସମୟରେ ସୁରକ୍ଷା କର୍ମୀଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ପ୍ରକୃତରେ ସେମାନଙ୍କ ସଂଖ୍ୟା କ'ଣ କମ୍? କାହିଁକି ସେଠି ସୁରକ୍ଷାକର୍ମୀମାନେ ନଥିଲେ? ଯଦି ଏମିତି ଘଟଣା ଘଟୁଛି ତାହେଲେ ପୁରାପୁରି ୟାକୁ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ବା ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ପୁରା ଘଟଣାକୁ ନେଇ କିନ୍ତୁ ଭାରତ ପୁରାପୁରି ପ୍ରସ୍ତୁତ ରହିଛି। ପାକିସ୍ତାନକୁ ଏଥର କଡ଼ା ଜବାବ ଦିଆଯିବ ଆଉ ଏଇ ଘଟଣା ପୁଣି ଥରେ ଘଟାଇବା ପାଇଁ ସେ କେବେ ବି ସାହସ କରିବ ନାହିଁ।
ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।